ଦୁନିଆରେ ଯେତେ ବି ଭଲ ପାଇବା ହୋଇଥାଏ, ସେଥିମଧ୍ୟରୁ 70%ରୁ ଅଧିକା ରିଲେସନ୍ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ହୋଇଥାଏ। ଆଉ ଯଦି ତୁମେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ତୁମେ ଜାଣିଥିବ ଏଥିରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଚାଲିନଥାଏ? ନା, ଏମିତି ନାହିଁ, ଚାଲିଥାଏ। ବହୁତ ଜଣଙ୍କର ଚାଲୁଛି ଆଉ ବହୁତ ଜଣ ମଧ୍ୟ ସକ୍ସେସ୍ ହେଉଛନ୍ତି। କିନ୍ତୁ ଏହି ଭିଡ଼ିଓରେ ଏମିତି ତିନୋଟି ଜିନିଷ କହିବି, ଯାହା ଉପରେ ତୁମେ ଧ୍ୟାନ ଦେବାକୁ ପଡ଼ିବ ଆଉ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ ହୋଇ ରଖିବାକୁ ପଡ଼ିବ। ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ଯଦି ଧ୍ୟାନ ଦେବ ତ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାପରେ ତୁମ ପାର୍ଟନରକୁ ବି ସେୟାର କରିଦେବେ। କ'ଣ ପାଇଁ ନା ଯାହାକି ସେ କିଛି ବି ଭୁଲ କରିବେ ନାହିଁ ଆଉ ତୁମ ରିଲେସନସିପ୍ ବହୁତ ଭଲରେ ଚାଲିବ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଭାଇମାନେ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମ ଲଭ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିକି ରଖିବି। ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ଭଲ ପାଉଛ ତ। ଫ୍ରେଣ୍ଡ, ଆଉ ଗୋଟେ କଥା ଅଛି। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ସେହି ଚ୍ୟାନେଲରେ ଲଭ୍ ରିଲେସନସିପ୍ ଧୋକାକୁ ନେଇ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଛାଡ଼ୁଛି। ତ ଭାଇ, ସେହି ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, I ବଟନ୍ରେ ପାଇପାରିବେ କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଦେଇଛି କିମ୍ବା ଭିଡ଼ିଓ ଶେଷରେ ବି ଆସିବ, ତୁମେ ଦେଖିପାରିବ। ସେଥିପାଇଁ ସେହି ଚ୍ୟାନେଲକୁ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ପ୍ରଥମେ ଜାଣିବା ଯେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ କ'ଣ ପାଇଁ ଫେଲ୍ ହୁଏ ଆଉ ଏହାର କାରଣ କ'ଣ ଆଉ କେମିତି ଏହାକୁ ଚଲାଇବେ, ଯାହାକି ସାରା ଜୀବନ ଷ୍ଟ୍ରଙ୍ଗ ହୋଇକି ରହିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କ'ଣ କରିବା ନା, ତ ଯେବେ ରିଲେସନ୍ ଷ୍ଟାର୍ଟ ହୋଇଥାଏ, ପ୍ରଥମେ ଫେସବୁକ୍ରୁ, ତାପରେ ହ୍ୱାଟ୍ସଅପ୍, ତାପରେ କଲ୍, ତାପରେ ଭିଡ଼ିଓ କଲ୍, କିନ୍ତୁ ଦେଖା କରିବା ପାଇଁ ଆସନ୍ତି ନାହିଁ। ଯଦି ବି ଦେଖା କରନ୍ତି ତ ବହୁତ ସମୟ ପରେ ଦେଖା କରନ୍ତି। ଯଦି ଏମିତି ହେଉଛି ତ ତୁମ ରିଲେସନସିପ୍ ତ ଧୀରେ ଧୀରେ ବୋରିଂ ହେବାରେ ଲାଗିବ। ସାମ୍ନାବାଲାକୁ ଲାଗିବ ତୁମ ରିଲେସନସିପ୍ ରିଏଲ୍ ନୁହେଁ, ଫେକ୍ ଲାଗିବ। ତ ସେଥିପାଇଁ ରିଲେସନସିପ୍କୁ ସବୁବେଳେ ଆଗକୁ ବଢ଼େଇବାକୁ ପଡ଼ିବ। ତୁମ ଭଲ ପାଇବା ସୋସିଆଲ ମିଡ଼ିଆ କିମ୍ବା ଫୋନ୍ ମଧ୍ୟରେ ହିଁ ସୀମିତ ହୋଇ ରହିଯାଏ, ଯାହାଫଳରେ ବିଶ୍ୱାସ ହୁଏ ନାହିଁ, ଯାହାଫଳରେ ସାମ୍ନାବାଲାକୁ ବିଶ୍ୱାସ ହୁଏ ନାହିଁ ଯେ ତୁମ ରିଲେସନସିପ୍ କେମିତି ଚାଲୁଛି ଆଉ ଚାଲିବ ନା ନାହିଁ। ଯାହାକି ଏହା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ସବୁଠୁ ବଡ଼ ଭୁଲ କିମ୍ବା ବଡ଼ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଟାଇମ୍ ଟୁ ଟାଇମ୍ ଦେଖା କରିବାକୁ ପଡ଼ିବ, ତାପରେ ବିଶ୍ୱାସ କରିବେ ଆଉ ତୁମ ରିଲେସନସିପ୍ରେ କେବେ ବି ବୋରିଂ ହେବ ନାହିଁ। ତ ସେଥିପାଇଁ ଧ୍ୟାନରେ ଏହି ପଏଣ୍ଟକୁ ଧ୍ୟାନ ରଖିବେ, ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ଯଦି ଖୁସିରେ ସାରା ଜୀବନ ରହିବା ପାଇଁ ଚାହୁଁଛ ତ। ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ। ଯାହାକି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ସବୁଠୁ ବଡ଼ ଶତ୍ରୁ ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ। ଯାହାକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ କରେ ନା, ସେଠାରେ କ'ଣ ହେଉଛି, କେମିତି ହେଉଛି, ସେ ଏମିତି କରୁଥିବେ, ସେମିତି କରୁଥିବେ। ତ ଏହି ସବୁକୁ ଖତମ କରିବା ପାଇଁ ସବୁଦିନ ପାଇଁ ତୁମକୁ ଛୋଟ ଛୋଟ କଥାକୁ ସେୟାର କରିବାକୁ ପଡ଼ିବ। ଯାହା ବି ଦିନ ସାରା ହୋଇଛି, ତାଙ୍କୁ ସେୟାର କର। ତୁମ ବିଷୟରେ ତୁମ ପାର୍ଟନର ସବୁକିଛି ଜାଣିବା ଦରକାର। ସେଥିପାଇଁ ତୁମ ଦିନର ଯାହା ବି ସୁଖ ଦୁଃଖ ତାଙ୍କୁ ସେୟାର କର। ଦେଖିବ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ ଆଉ ବୋରିଂ ହେବ ନାହିଁ। ତ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ନେଗେଟିଭ୍ ଥିଙ୍କିଂ। ମାନେ ଯାହାଙ୍କୁ ଭଲ ପାଉଛ ତାଙ୍କୁ ହରେଇବାର ଡର ଥାଏ। ଯଦି ସେ ଗୋଟେ ଦିନ କିମ୍ବା ଗୋଟେ ଘଣ୍ଟା ବି କଥା ହୁଅନ୍ତି ନାହିଁ, ତ ତୁମେ ତାଙ୍କ ବିଷୟରେ ନେଗେଟିଭ୍ ଭାବନ୍ତି। ଭାବ, ସେ ବି ଦୂରରେ ଅଛନ୍ତି, ତୁମେ ବି ଦୂରରେ ଅଛ। ଯଦି ତୁମେ ତାଙ୍କ ବିଷୟରେ ଏମିତି ଭାବିବ, କ'ଣ ତୁମ ବିଷୟରେ ସେ ଭାବୁନଥିବେ? 100% ଭାବୁଥିବେ। ଯଦି ସେ ତୁମକୁ ବିଶ୍ୱାସ କରୁଛନ୍ତି, ତ ତୁମେ ବି ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ନେଗେଟିଭ୍ ଭାବନା ଆଣିବା କଥା ନୁହେଁ। ହୋଇପାରେ ତୁମେ ଯାହା ଭାବୁଛ ତାହା ହୋଇନଥିବ। ତ ସେଥିପାଇଁ ଏମିତି ନେଗେଟିଭ୍ ଚିନ୍ତାଧାରା କେବେ ବି ଭାବିବେ ନାହିଁ। ତ ସେଥିପାଇଁ ଲଙ୍ଗ୍ ଡିଷ୍ଟାନ୍ସସିପ୍ ଚାଲିନଥାଏ। ଯାହାକି ଏହି ତିନୋଟି ମେନ୍ କାରଣ ହେଉଛି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଚାଲିନଥାଏ ବେଶୀ ଦିନ। ଯଦି ଏହିସବୁ ଦୂର କରିପାରିବ ତ, ଏହିସବୁ ବୁଝିପାରିବ କିମ୍ବା ବୁଝିପାରିଲ ତ, ବୁଝେଇ ପାରିବ ତ, ନିହାତି ଭାବେ ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଖୁସିରେ ଚାଲିବ। କେହି ବି ଅଲଗା କରିପାରିବେ ନାହିଁ। କେତେ ବି ଦୂରରେ ଥାଅ ନା କାହିଁକି, ନିହାତି ଭାବେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓଟି ତୁମ ପାର୍ଟନରକୁ ବି ସେୟାର କରନ୍ତୁ, ସେ ବି ବୁଝିବା ଦରକାର। ଆଉ ତୁମେ ବୁଝିବ, ସେ ବୁଝିଗଲେ ବି ନିହାତି ଭାବେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ଆଉ ଯଦି ବୁଝିପାରିଛନ୍ତି ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ ତ କରିବେ କରିବେ, ସେୟାର ଜରୁର କରିବେ, କମେଣ୍ଟ ବି ନିଶ୍ଚୟ କରିବେ ଯଦି ବୁଝିପାରିନାହାନ୍ତି। ଆଉ ଯଦି କିଛି କହିବାର ଅଛି, ପଚାରିବାର ଅଛି, କମେଣ୍ଟ ବକ୍ସ ଭାଇ ଫାଙ୍କା ଅଛି, ଦବେଇକି ଭରିପାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.